Friend, Jay Jagannath. Welcome to back my new YouTube channel. ଏଇ କହିବେ ଆମର ଚ୍ୟାନେଲ୍ ନା।
ଏମାର ବ୍ଲେକ୍ ବସ୍। ସରି, ଭୁଲିଗଲି।
ଇଏ ମାର ବ୍ଲେମ୍ ବୟ।
ନା, କଣ
ତମେ କାଲି କହିଦିଅ।
ଆଁ?
କାଲି।
ମାର କେକେ ବ୍ଲକ।
ଏଇଥର କହିଛ ଠିକ ଠିକ, ଏଇଥର ଠିକ।
ଏ ମୋ ସାର୍ଟଟା କେତେ ସୁନ୍ଦର ଦେଖାଯାଉଛି, କଲର ବଢିଆ ହେଇଛି।
କ୍ୟାମେରା ଦେଖାଯାଉଛି ଭଲ, ଟିକେ ମଳିଛା କଲରଟା ଟିକେ କ୍ୟାମେରା ଟିକେ ଗାଢ ଦେଖାଯାଉଛି।
ନା, ତମ ମୋବାଇଲଟା ଭଲ ବୋଲି ସେଥିପାଇଁ।
कैमरामैन, जल्दी फोकस करो।
ଏତେ ପ୍ରଶଂସା ମତେ ଟିକେ ଅଜିବ। ହଉ, ଠିକ ଅଛି। କହୁଛ ଭଲ ହେଇଥିବ ଆଉ।
ହୁଁ, ବଢିଆ ଦେଖାଯାଉଛି।
ବର୍ତ୍ତମାନ ଏଇ ପିଲାଟି ଏଇଠି ବସିଛନ୍ତି। ବର୍ତ୍ତମାନ ଏଇକ୍ଷଣା ସେ ତାଙ୍କ କାମରେ ବ୍ୟସ୍ତ ହେଇଯିବେ। ତ ଚାଲନ୍ତୁ, ଡେରି ନକରି ଆଜି ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଇଜ, ଇଏ ହେଉଛି ବଡ଼ ବାପାଙ୍କ ବଡ଼ ବୋଉ, ଇଏ ମଝିଆ ବାପାଙ୍କ ବଡ଼ ବୋଉ। ଦି ଜଣ ବସି କଥା ହଉଛନ୍ତି ରୋଷେଇ କାହାର ଭଲ ହଉଛି। କହିନି ପଳେଇଲେ। ଏ ଲୋକଟା ବସିକି ଏଠି ରୋଷେଇ କରୁଛି। ବର୍ତ୍ତମାନ ମୁଁ ଏଇକ୍ଷଣା ରୋଷେଇ କରିବି ଚିକେନ ଖୁତ୍ ଖୁତ୍। ବର୍ତ୍ତମାନ ରୋଷେଇଟା ମୁଁ କରିବି ଚିକେନ ଖୁତ୍ ଖୁତ୍। ଖାଉ ଖାଉ ଯଦି ଖାଉ ଖାଉ ଆଙ୍ଗୁଳି ଖାଇଯିବ।
ମତେ ଟିକେ ଦବ।
ଚିକେନ ଖୁତ୍ ଖୁତ୍ ଠିକ ଅଛି। ଚିକେନ ଖୁତ୍ ଖୁତ୍ କାହାକୁ ନ ମିଳିବ? ସମସ୍ତଙ୍କୁ ମିଳିବ।
ତମେ ଭଲ ରାନ୍ଧି ଶିଖିଛ ନା? ମତେ ତ କାହିଁ ଡାଉଟ ହଉଛି ତମ ଉପରେ।
ଡାଉଟ୍ ହଉଛି? ଚିକେନ ଖୁତ୍ ଖୁତ୍ ମୁଁ ରାନ୍ଧିମି। ଚିକେନ ଖୁତ୍ ଖୁତ୍, ସେ ତରକାରୀ ନୁହେଁ, ଚିକେନ ଖୁତ୍ ଖୁତ୍ ଖାଇନ ବୋଧେ।
ଖୁଦୁ ଖୁଦୁ ମାନେ?
ଖୁଦ୍ ଖୁଦ୍ ମାନେ ଟିକେ ଟିକେ ଖାଇବ, ଖୁଦ ଭଳିଆ।
କଣ ଖୁଦୁ ଖୁଦୁ ହଉଛ କୁହନି?
ଆଉ ଚିକେନ ଖୁତ୍ ଖୁତ୍ ବା ତା ନା। ଦେଖ ଏ ପିଲା।
ହଉ, ଭଲ ରାନ୍ଧିବ, ମତେ ଦବ, ମୁଁ ଖାଇବି କଷା।
ହଉ, ତମେ ରାନ୍ଧିବ ମତେ ଦବ, ମୁଁ ତମକୁ ରାନ୍ଧିବି ତମକୁ ଦେଇଦେବି।
ହଁ, ମୁଁ କଣ ମନା କରୁଛି?
ବାସ୍, ଯାହାର ଅଧିକା ଭଲ ହବ ସିଏ ହଉଛି ତାକୁ ଆଉଥରେ ତରକାରୀ ଦବ। ମୁଁ ଯଦି ଖାଇଲି, ତମ ତରକାରୀଟା ଭଲ ଲାଗିଲା, ମତେ ଆଉ ଥରେ ଟିକେ ଦବ। ତମେ ଯଦି ଖାଇବ, ଯଦି ମୋ ତରକାରୀଟା ତମକୁ ଭଲ ଲାଗିଲା, ତାହେଲେ ତମେ ଆଉ ଟିକେ ଦବ।
ତରକାରୀ ତ ଖାଇବି।
ତମର ବଡ ବଡ ଏଇଠି ରୋଷେଇ କରୁଛି। ଆମ ପାଣ୍ଡା ତାଙ୍କ ବୋଉ କଣ କିଏ ରୋଷେଇ କରୁଛନ୍ତି, ଚାଲନ୍ତୁ ଟିକେ ବୁଲି ଆସିବା। ତାଙ୍କ ବୋଉଟା ହଉଛି ମାଛ ତରକାରୀ କରୁଛନ୍ତି, ସେ ମାଛ କରିଆ କରୁଛନ୍ତି। ତମେ କଣ କରୁଛ?
ଆମର ସେଇ ମାଛ ଭଜା ହଉଛି।
ତମର ମାଛ ଭଜା? ସିଏ ଗୋଟେ ମାଛ ଭଜା, ଏଇ ମାଛ। ମାଛ କୋଉଠୁ ଆଣିଲ ଏଇ ଚୁନା ମାଛ?
ଚିନ୍ତା ବାପା କୋଉଠୁ ଆଣିଲେ?
ଚିନ୍ତା ବାପା? ଚିନ୍ତା ବାପା?
ଚିନ୍ତା ବାପା ମାନେ ଧନିଆ।
ଚିନ୍ତା ବାପା କହୁଛୁ, ଚିନ୍ତା କିଏ ମୁଁ ଜାଣିନି ତ।
ଚିନ୍ତା ଅକାଲୁ।
ଅକାଲୁ, ଅକାଲୁ ଚିନ୍ତା କହୁଛ ନା?
ହେଲା ନା ଚିନ୍ତା।
ଦେଖନ୍ତୁ, ତାଙ୍କ ବଡ଼ ବୋଉ ସେଠି ରୋଷେଇ କରୁଛି, ତାଙ୍କ ବଡ଼ ବୋଉ ସେଠି ରୋଷେଇ କରୁଛି, ଆଉ ପାଣ୍ଡାଙ୍କ ବୋଉ ଏଠି ଆସି ରୋଷେଇ କରୁଛି।
କା କା ବୋଉ କହିଲନି, ତାଙ୍କ ତାଙ୍କ ହଉଛ।
ବର୍ତ୍ତମାନ ସେ ବଡ଼ ବାପାଙ୍କ ବଡ଼ ବୋଉ ସିଏ ଆସିଥିଲେ, ପଚାରି ଦେଇଗଲେ, ଲୋ କି ରୋଷେଇ କରୁଛୁ? ସିଏ କହିଲେ ଏଇ ରୋଷେଇ କରୁଛି। ସିଏ ତାଙ୍କର ସେଠି ବସି ରୋଷେଇ କଲେ, ସିଏ ତାଙ୍କ ରୋଷେଇ କରତେ ପଳେଇଲେ। ଆଉ ମୁଁ କହିଲି ସିଏ ରୋଷେଇ କରୁଛନ୍ତି, ଇଏ ପାଣ୍ଡା ତାଙ୍କ ବୋଉ ଦେଖିବା କ'ଣ ରୋଷେଇ କରୁଛି। ତମେ ତାହେଲେ ଆଜି ଟୋଟାଲି ପୁରା ଟୋଟାଲି ଏଇପଟର ନନ୍ ଭେଜ? ଏଇପଟେ ଯିଏ ଆସିବ, ଯାହା ଘରକୁ ପଶିଲା,
ରହିଛି, ଆଉ ନନଭେଜ ହବନି ଆଉ ଭେଜ ହବ ନା?
ଯିଏ ଯଦି ବାଇଚାନ୍ସ ଗୋଟେ ବନ୍ଧୁବାନ୍ଧବ ପଶି ଆଇଲା, ଯାହା ଘରକୁ ପଶି ଆଇଲା ତାର ଆଇଁଷ।
ମୋର ଖାଇବି।
ଖାଇବନି କାଇଁ?
ଠାକୁରଙ୍କ।
ଇଏ ହଉଛି ପାଣ୍ଡା ହେଇଗଲା କଣ?
ବାଡ଼ିର।
ଓହୋ, ସେ ସୁନ୍ଦର ବାଡ଼ିର ଅଛନ୍ତି। ମୁଁ ଏ ଚପଲଟା ନେଇଯାଉଛି ହେଲା। ମାଛ ଅଛି, ଆ ଦୌଡ଼ିଆ। ମାଛ ଅଛି, ମାଛ ଧରିଛି। ହଁ, ଚାଲ ଚାଲ, ହଉ ଚାଲ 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 ଚାଲ, ମୁଁ ଯାଉଛି, ଚାଲ।
ଷେଣ୍ଢ ନା ଖାଲି କରାଣ୍ଡି ଧରିଛି।
ହେ ଚାଲ ଚାଲ, ସବୁ ବିକ୍ରି ହେଇଛି ନା, ଚାଲୁ ନା ଆଗକୁ ଚାଲ ଚାଲ, ଏ ଚାଲୁ। ଏଟା ବା ସମିତା ସାର୍ ଉତ୍ପାତ। ଏ ପାଣ୍ଡା ଭାଇ, ତମ ବୋଉ କହିଲା ତମେ କଣ ମାଛ ଧରିଛ କାଇଁ?
ନା, ମାଛ ଷେଣ୍ଢ ଧରୁଥିଲା, ପକଉଥିଲା, ପଳେଇ।
ହେଇ, ସେ ଗଡ଼ିଆ ଆଡ଼େ କାଇଁ ଯାଉଛ ସବୁ?
ବାବା ନା ଟେକି ଫୋପାଡ଼ି ଦେଖୁନା।
ଦେଖିଆ କି ମାଛ ଲୋ ଏଇ ବି କିଏ ଧରିଛି ଲୋ? ତୁ ଧରିଛୁ?
ଗୋଟିଏ ମରିଗଲା।
ହଁ।
କ'ଣ ହଉଛି? କାଇଁ ଷେଣ୍ଢ କାଇଁ? ଏ ପୁଣି ଗଡ଼ିଆଟା ନା କୋଉଠି ଧରୁଛୁ ଏ ଷେଣ୍ଢ ମାଛ? ଏଇଟା ପାଣ୍ଡା ଭାଇ ଗଡ଼ିଆ। ଏଇ ଷେଣ୍ଢ କୋଉଠି ମାଛ କୋଉଠି ଧରୁଛୁ? ହଉ, ଛାଡ଼ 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 ଛାଡ଼ୁନୁ। ଆବେ ସେଇ ଗଛ ଗୁଡ଼ା ଭାଙ୍ଗିଦେଲା। ହଟ୍। ଏଇଟା ବା ସିଏ ଦିଟା ଛୁଆ ଦେଖ ଚୁପିନା ଠିଆ ହେଇଛନ୍ତି, ତୁ ବେଶୀ କାଇଁ ଉତ୍ପାତ ହଉଛୁ?
କାନ୍ଦିଲା, କହିଲା ମୁଁ ଆସି ଆସି ଆସି, ତାପରେ କହିଲା ମୁଁ ଆସି ଆସି।
ତମେ ଏଇଠି ବାଡ଼ିରେ କି କରୁଛ?
ପୁଅଟା ପଳେଇ ଆସୁଛି ଗଡ଼ିଆ ପାଖକୁ ଦୌଡ଼ି।
ଏଇଟା ସବୁ କାହାର?
କୋଉଟା?
ଭାର ଭଙ୍ଗା।
ଏଗୁଡ଼ା ୱାର ପକା।
ଏଇଟା ଆଣିଲ କୋଉଠୁ? ତୁମେ କିଛି ଜାଣିନା।
ମୁଁ ସେଟା ମୋ କଥା ମତେ କହିବୁ, ମୁଁ ଆଉ କାହା କଥା ମୁଁ
ହଉ, ତୁ କଣ ଦେଖିବା, ତୋ କଥା ତତେ କହିମି ତ। ତୁ କଣ ଦେଖିବା, ତୋ ପେଟଟା ଏମିତି କିନ୍ତୁ ବଡ଼ ହେଲା।
ହେଟା।
କହ କହୁନୁ କହ। ହେଲା, ତିନି ଜଣ ଠିଆ ହେଲ, କାନ ଧରିବ, ଏପଟିକି ଆସିବ, ଏପଟୁ ଯାଇ ସେପଟେ ପହଞ୍ଚିବ। ଯିଏ ଆଗେ ପହଞ୍ଚିବ ତାକୁ ଚକୋଲେଟ୍ ଦିଆହବ।
1, 2, 3, start.
ନା, ମୁଁ କହିବି ନା ତୁ କହିବୁ? ହେଲା, ଏଇଠିକି ଆସିବ, ଏଇ ଯୋଉ ଏଇଠିକି ହେଲା, ଏଇଠି ଆସିକି ପହଞ୍ଚିକି ଯିବ। ହେଲା, ଯ, 1, 2, ରେଡ଼ି, ଷ୍ଟାର୍ଟ। ଜଣ ଖେଳ, ତମ ଦି ଜଣ ଦେଖିବା ଯିଏ ପହଞ୍ଚିବ ସିଏ। 1, 2, ହଁ। ହାମ୍ବୁଡ଼େଇ ଗୋଡ଼ ଛିଡ଼ିଯିବ। ଥାଉ, ଏତେ ମଲମ ଦେଖା ମଲମ। ହଁ, ସେଇଭଳିଆ ବସି ବସିକି ଡେଇଁଛ, ବସିକି ଡେଇଁକି ଯ। 1, 2, ready, start.
1, 2, 3, start.
ହଁ, ଏଇ ନା, ଦୌଡ଼ିକି ନୁହେଁ, ଏ ଦୌଡ଼ିକି କ'ଣ? ଦୌଡ଼ିକି ନୁହେଁ, ସିଏ ଯେମିତି ଯାଉ ସେଇଭଳିଆ। ହଁ, ଏପଟିକି ଆସ, ଏପଟିକି, ଏପଟିକି।
1, 2, 3, start.
ହଁ, ଦେଖିବା ଦେଖିବା ଦେଖିବା, ଆଉ ଥରେ ଚାଲ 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 ଚାଲ। ପଡ଼ିଗଲ କଣ? ଏ ତୁ ତା ଧର ନା, ତୁ କାଇଁ ଧରୁଛୁ? ତୁ ଇଆଡ଼େ। ଏତେ ଉଦ୍ଧତ ହଉଛି, କିଏ ଆସିବ? ଅଦା ରସୁଣ କରିସାରିଲୁ? ଆଉ ପିଆଜ କ'ଣ ଏତିକି? ଆଉ ଦଉ କ'ଣ? ହଁ, ହେଇଯିବ। ଆଉ ପିଆଜ ଦଉ। ହୁଁ। ଆଳୁ ହେଇଯିବ। ଆମର ବା ରୋଷେଇଟା ଆଜି ହବ ଚିକେନ ଖୁତ୍ ଖୁତ୍।
ଛୁଆ ମା, ଆଜି ମତେ ତାଟିଏ ଚିକେନ ଖୁଚୁ ଖୁଚୁ ଦବ, ମୁଁ ଖାଇବି।
ତମେ ଚିକେନ ଖାଅ ନା, ତମେ ଚିକେନ ଖାଇବି କଣ କହୁଛ? ତମେ ଚିକେନ ଖାଅ ନା?
ମୁଁ ଖାଇବି ଆଜି, ତମ ପା କହିଲେ ମୁଁ ରାନ୍ଧିବି।
ବୁଢୀ ଦେଇନି ଗଢିଆ ଆଡକୁ ଗଲା ବାଛୁରୀଟା।
କ'ଣ?
କରିବା ପାଇଁ ସେ ତ ଚାଲିଗଲା, କାହିଁ କଲର କରିବୁ? ସିଏ ବାଧ୍ୟ କରେ କଲର କରିବା ପାଇଁ, ମୁଁ କରେନି। କଣ ଗେଲି?
ଏ ଚୁଇଁ ଗଲାନି କି?
ଗେଲି, କଣ ହଉଛି ଲୋ? କଣ ହଉଛି? ଏଇ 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 ମାମୁ, ଏଇ ମାମୁ ମାମୁ।
ରେ ବେଙ୍ଗିଲି, କଣ ହଉଛି? ତୁ ଛୁଆ ଯେମିତି ହଉଥିଲୁ ସିଏ ସେଭଳିଆ ହଉଛି ଆଉ। ସିଏ ନାଣ୍ଡି କି ତୁ ବି ନାଣ୍ଡି ଆଉ। ଦେଇ ଜୁଆରେ। ଦେହ ଭଲ ଅଛି, ମନ ଭଲ ନାହିଁ।
ଆଉ ଗୋଟେ ଯାଟେ ଆସିବ।
ନା, ସେ କଥା ନୁହେଁ। ମୁଁ ମରୁଥାଏ ତମ ପାଇଁ ନା, ତମ ଆଖିରେ ଟିକେ ଲୁହ ନାହିଁ। କଣ କିଛି ନା। ଏ ଧନ ବେଙ୍ଗିଲି, ବେଙ୍ଗିଲୋ।
ମାଂସ ଖୁଚ ଖୁଚ।
ସେଦିନ ତୁ ଟିକେ ଲୋଭ ପକେଇ ଦେଇଥିଲୁ ଆଗତୁରା, ବୁଝିଲୁ? ତୁ ଏତେ ମାଂସ ଦେଖିନଥିଲୁ, ତୁ ଟିକେ ଲୋଭ କରିଦେଇଛୁ ଆଉ ଇଏ ବଡ ଖରାପ ହେଇଗଲା। ଆଉ ଆଜି ଦେଖିବା ମାଂସ ଖୁତ୍ ଖୁତ୍ କରୁଛି, ଖାଉଥିବୁ ଗୁଣ ଗାଉଥିବୁ। କହ, ତୁ ଖାଇବୁନି ଧନ? କହ ଖାଇବୁନୁ, କହ ହଁ ଖାଇମି, କହ ହଁ, କହ ହଁ। କହୁନୁ ହଁ, ଆଲୋ କହୁନୁ ହଁ, ଆଲୋ କହ ହଁ। ଇଏ କାହିଁ କହ ହଁ।
ସିଏ କିଛି କହିବନି।
ଆଲୋ ତୋର କଣ ବ୍ୟାଟେରୀ ପଡିନି? ନା ତୋ ବ୍ୟାଟେରୀ ଖୋଲି ଦେଇছে। ଆମ ଘରର ମଉଡ଼ମଣି ଏଇ ଆମ ଘରର ହଉଛି। ମୁଁ ଖାଲି ତୋ ଠାରୁ ମାସେ ସାନ ବୋଲି ମୁଁ ତୋତେ କିଛି କହିପାରୁନି ହେଲା।
ବଡ ହେଇଥିଲେ କଣ?
ମୁଁ ବଡ ହେଇଥିଲେ ମୁଁ ତୋତେ ବଡ ବଡ କଥା କହିଥାନ୍ତି। ମୁଁ ଛୋଟ ବୋଲି ଖାଲି ଛୋଟ ଛୋଟ କଥା କହୁଛି। ଇଏ ହଉଛନ୍ତି ବଡ ଭାଇ। ଏକ ତଳେ ଆଉ ଗୋଟେ ଅଛି, ସେ ଶାଦି କରୁନି, ମାନେ ବାହା ହେଇନି। ତା ତଳେ ଏଇ ଝିଅଟା, ତା ତଳେ ମାସେ ସାନ ମୁଁ।
ନା ନା।
ଯେଉଁ ଡବଲ କଣ କହୁଛୁ ତୁ? ଆଁ, ଭାରି ବେରି ଖେଲୁଣୁ ତ, ଭାରି ବେରି ଖେଲୁଣୁ। ଆଁ, ଆଉ ଛାଡ଼ିଦଉନୁ ସେ ଦାଣ୍ଡକୁ।
ଦିଟ ତରି ଭଳିଆ ହେଇଛି ଲୋ ମା, ଦିଟ ତରି ଭଳିଆ ହେଇଛି। ହଁ, ଖୁତ୍ ଖୁତ୍ କରିବି ମୁଁ, ଖାଉଥିବ ଗୁଣ ଖାଉଥିବ, ଖାଇଦିଅନି କେବେ।
ହଉ, ଆଜି ଟିକେ ଖାଇବା ଆଉ।
ସତ ଖାଇବ ତ?
ହେସ୍।
ମିଛୁଟାରେ ଖାଲି କହୁଛି ଖାଇବା ଖାଇବା। ଦେଖ, ମୋ ମାଂସ ରାନ୍ଧିବାରେ କେହି କାଟି ପାରିବେନି, କେବଳ ଜଣେ କାଟି ପାରିବ, ସିଏ ହଉଛି ଉଦ୍ଧବ।
ମୋ ସ୍ୱାମୀ।
ଘରେ ଗ୍ୟାସ୍ ଅଛି କିନ୍ତୁ ମତେ ଚୁଲି ମୁଣ୍ଡରେ ବସେଇ ଦେଇଛି।
ଛୁଆଟା ଉପରେ ଭାରି ଅତ୍ୟାଚାର କରୁଛନ୍ତି। କାଲି ବିଲକୁ ନେଇ ଏମିତି ଖଟାଇଲେ ଯେ ଛୁଆଟା ମୁଣ୍ଡରେ ଏକାଥରେ ଖରାପ ପଶିଗଲା, ଆସିକି ଶୋଇଲେ।
ତୁ କର, ସେ ଚୁଲିରେ ତ ମୋର ଇଏ ନାହିଁ, ତୁ ସେ ଚୁଲିରେ କାହିଁ ମତେ ବସଉଛୁ? ଧୋଇ ହବ ସେ ଗୋଡ଼ ତଳକୁ କରୁନୁ। ବାରଶହ ଦିଏ। କୋଉଠୁ ଆଣିଲୁ? କୋଉଠୁ ଆଣିଲୁ? କୋଉଠୁ ଆଣିଲୁ? କୋଉଠୁ? କୋଉଠୁ ଆଣିଲୁ? କୋଉଠୁ ଆଣିଲୁ? କୋଉଠୁ ଆଣିଲୁ? କୋଉଠି ଦେଖିଲୁ? କୋଉଠି? ମାମୁଁ ଘରୁ ଦେଖିଲୁ? ରାସ୍ତାରେ ଦେଖିଲୁ? ଏଇ ରାସ୍ତାରେ ବଡ ଟିଚର ଦେଖିଲୁ? ହେ ମିଛୁଡା। ମିଛରେ କହିଲୁ, ଦେଖିନୁ? ଛୁଆର ମା।
ମୁଁ ଡାଙ୍ଗ ଖପାଡ଼ି ଦେମି।
ହଁ, ଡାଙ୍ଗ ଫାଡ଼ ଯା।
ଡାଙ୍ଗ ଖପାଡ଼ି ଦେମି।
ତତେ ଯଦି ମାଡ଼କୁ ଯଦି ଏତେ ଭୟ, ତୁ ଏଠି, ହଁ, ମାଡ଼କୁ ଯଦି ତୋର ଏତେ ଭୟ, ତୁ ଏଠି କାହିଁ ବୁଲୁଛୁ?
ନହେଲେ ସେ ଡାଙ୍ଗ ଛାଡ଼ି ପୁଟି।
ହଁ, ସିଏ ବା ଗଲାନି ନା କଣ?
ନା ନା, ହେବାଟେ ଯାନା।
ସେ ତ ଯିବ ସେଇବାଟେ ଆଉ ଯାହା ନା କଣ।
ଏଇ କଥା ପୁରୀ ଗୋଟା ଭାଙ୍ଗିଯିବ କହିଲେ ମୁଁ।
ଆଙ୍ଗୁଲ ପୁରେଇ ଘରଉନ।
ସେ ଆଙ୍ଗୁଲେ ପୁରେଇ ହାତ କଳା ହେଇଗଲା। ଧୋଇଦବା ଆଉ।
ଆଙ୍ଗୁଲ କମାଲ।
ଆଙ୍ଗୁଳିରେ କମାଲ।
ଦେ ଘୁରେଇ। 1 2 ଏଇଟା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଇଏ ହଉଛି ଘରର ସାନ ବୋହୂ। ସାନ ବୋହୂ ତ ଏଇଭଳିଆ। ପୁଣି କୁଆଡ଼େ ଯିବ? ପୁଣି କୋଉ ଆଡ଼େ ଯିବ? ପୁଣି କୋଉ ଆଡ଼େ ଯିବ? ଏ ବାବା, ଦେଖନ୍ତୁ, ଆମ ପାଣ୍ଡା ଭାଇ ବାହା ସାହା ହେଇସାରିଲା ପରେ ବି ତାଙ୍କର ସେ ଛୋଟ ଛୁଆ ଭଳିଆ ଗାଡ଼ିରେ ଖେଳୁଛନ୍ତି। ଦେଖନ୍ତୁ, ଏତେ ବଡ଼ ଛୁଆଟା ହେଲା ପରେ ବି ସେ ଗୋଟେ ବାତାଜି କମଳାକୁ କାଟି ଗୋଟେ ଟ୍ରକ୍ ଲୋଡ କରିଛି, ସେ ନେଇକି ଯିବ।
ପାଣ୍ଡା।
ମୁଁ ଯଦି ପାଣ୍ଡା ହେଲି, ତୁ ହଉଛୁ ମହାଲ ମାଣ୍ଡା।